ଭାଇ, ଆଉ ତମର ଏଇ ଯୋଉ ଇଏ ଗୋଟେ
150 ଟଙ୍କା।
ରେଟ୍ କ'ଣ ଅଛି ବାଣର?
150, 150।
ଦେଶୀ ବାଣ ତ ପୁରା ବନ୍ଦ କରିଦେଲେ ନା?
ଦେଶୀ ବାଣ ତ ଟୋଟାଲି ବନ୍ଦ ଆଉ।
ମାନେ ଏଇ ଯେ ମାନେ ସବୁଠାରୁ ଅଧିକା ଦାମ ବାଣ କ'ଣଟା ଅଛି?
250, 300, ଅନାର।
100 ଟଙ୍କା ଲେଖା।
ଏଇଟା କୁମ୍ପି, କୁମ୍ପି, ହଁ।
କେତେ ମିନିଟ୍ ଜଳିବ?
ଏ ଜଳିବ, 2-3 ମିନିଟ୍ ଜଳିବ।
ରେଟ୍ ଅଛି ଏଟାର?
ଏଇଟା 500 ଟଙ୍କା।
500 ଟଙ୍କା।
40 ଟଙ୍କା, 40। ଆଉ ସର୍ଟ ଅଛି, 60 ସର୍ଟ ଅଛି।
30,
30, 30, 30, ଜିଓ 30 ଅଛି, 600 ଟଙ୍କା ଅଛି। ତା ଆଉ ବଡ଼ କିଛି ନାହିଁ। ଆଉ ତ ଇଏ 400 ଟଙ୍କା ଅଛି।
କେତେଟା ଅଛି ଏଟାର?
ଏଇଟା 10ଟା।
10ଟା ଅଛି ନା?
ହଁ।
ଆଉ କ'ଣ କ'ଣ ସବୁ ଜିନିଷ ଅଛି?
ଆଉ ରାକେଟ ଅଛି, ଝରାବତୀ ଅଛି, ଏସବୁ ଗ୍ରୀନ୍ ବାଣ ଆଉ।
ନୂଆ ନୂଆ କିଛି ଜିନିଷ ଅଛି?
ନୂଆ ଆଉ ସେମିତି କିଛି ନାହିଁ, ଏଇ ସବୁ ଆଇଟମ୍ ମାର୍କେଟକୁ ଆସିଛି। ଆଉ ଛତା 200 ଟଙ୍କା ଅଛି ଆଜ୍ଞା। ପ୍ୟାକେଟ, ପ୍ୟାକେଟ, ପ୍ୟାକେଟ ଆଜ୍ଞା।
ଏଟା କେମିତି କ'ଣ ରହୁଛି?
ଆଜି ଲାଷ୍ଟ ପୁରା।
ରେଟ୍ କେମିତି ଅଛି?
ସେଟା 100 ଟଙ୍କା ଅଛି।
100 ଟଙ୍କା।
କ'ଣ ଅଛି ଅଲଗା ସର୍ଟ ହେଇଯାଏ?
ସର୍ଟ ନାହିଁ, କେବଳ ଏଇ 30 ଅଛି। ଆଉ ଏଇ ନା, ଏଇଟା ଝରା ଗୁଡ଼ାକ। ଝରାବତୀ।
କେତେ ମିନିଟ୍ ଜଳିଯିବ?
ଏଇଟା ଜଳିବ, 10 ମିନିଟ୍ ଲେଖା ଜଳିବ।
10 ମିନିଟ୍?
ଆଜ୍ଞା।
ଏଇଟା ମଜା ଆସିଯିବ। କେତେ ରେଟ୍ ଅଛି ୟାର?
ଏଇଟା 300 ଟଙ୍କା।
300 ଟଙ୍କା।
ଆଜ୍ଞା।
ଯଦି ଆଣୁଛନ୍ତି, ଦୁଇଟା ଜଣେ ନେଉଛନ୍ତି, ସେଇ ରେଟ୍ ହବ?
ଚାଲ ଭାଇ ଟିକେ।
ସେଇ ରେଟ୍, ସେଇ ରେଟ୍, ସେଇ ରେଟ୍।
300 ଟଙ୍କା।
ଦିଅ ନା ଟିକେ ଭାଇ, ସେଟା ଦେଖିବା ଜିନିଷଟା ଧରେ କି ଟାଇପ୍ରେ।
ଖୋଲା ହେଇଥିଲା।
ତ ଏଟା ହେଉଛି ଝରାବତୀଟା।
ଝରାବତୀ।
ତ ଦେଖ, ଇଏ ଗୋଟେ ଝରାବତୀ ହେଲା କି। ତ ଆପଣମାନେ ଝରାବତୀ ଦେଖିଛନ୍ତି, ଛୋଟିଆ ଛୋଟିଆ ଝରାବତୀ ଦେଖିଛନ୍ତି, ତ ଏ ଟାଇପ୍ର ଝରାବତୀ କେବେ ଦେଖିନଥିବେ। ଦାମଟା କେତେ କହିଲେ? 300 ଟଙ୍କା ହଁ ନା ଭାଇ?
ଆଜ୍ଞା।
300 ଟଙ୍କା।
ଆଜ୍ଞା।
ତ ଆର ପ୍ରାଇସ୍ ଅଛି 300 ଟଙ୍କା। ମାନେ କେତେ ସମୟ ଜଳିବ ଏଟା?
5 ମିନିଟ୍, 7 ମିନିଟ୍ ଲେଖା ଜଳିବ।
5-7 ପାଖାପାଖି 5ରୁ 7 ମିନିଟ୍ ଭିତରେ ଏ ଝରାବତୀଟା ଜଳିବ।
କଲର୍ ବିଭିନ୍ନ 50 ଟଙ୍କା।
ନିଅନ୍ତୁ।
କେତେ ଲେଖା ପକେଟ?
250 ଟଙ୍କା, 250 ଟଙ୍କା।
ତୋ ପାଇଁ କିଛି ରଖୁଛୁ ନା ସବୁ ଜାଣିଦେଲେ?
10ଟା। ହଁ, ବିକୁଛନ୍ତି ସେପଟେ।
ତ ଏଠି ଗୋଟେ ପାଖାପାଖି ଗୋଟେ ଦୋକାନ ତ ଆମେ ବୁଝିକି ପ୍ରାଇସଟା ଦେଖିଲେ କେଇଟା କେମିତି ରେଟ୍ ଥିଲା ହେଲା କି।
ହଁ, ବିକୁଛନ୍ତି କାଢ଼ନ୍ତି ଆଉ ବାସ୍ ସରିଗଲାଣି ଆଉ।
ଆମେ ଆ ଭିତରେ ନିହାତି ପାଖାପାଖି ଆପଣଙ୍କର 30ଟା ପାଖାପାଖି ଦୋକାନ ଅଛି। ଆମେ ଯିବା ପ୍ରତ୍ୟେକ ଦୋକାନର, ନହେଲେ ନାହିଁ ଆଉ ଗୋଟେ ଗୋଟେ ଦୋକାନ ଯାଇକି ବୁଝିକି ଦେଖିବା ବାଣର ରେଟ୍ କେମିତି ଅଛି, କେମିତି କି ପ୍ରାଇସ୍।
ସେ ବିକୁଛନ୍ତି ଆଉ ସରିଲାଣି।
ହଁ।
କେତେ କ'ଣ ରେଟ୍ ଅଛି ଏଟାର?
ଏଇଟା କେତେ ରେ ମଉସା? ଏଇଟା କେତେ ରେଟ୍? 200 ଟଙ୍କା।
ଦେଖି।
ଆଉ କିସ ଅଛି? ଆଉ କିସ ଅଛି? ସେ ଲଣ୍ଡନ ସ୍ପିଡ୍ କ'ଣଟା?
ଏଇଟା।
ମାନେ ଡ୍ରୋନ୍ ବାଣ ଦେଖନ୍ତୁ, ଉପରେ ଯାଇକି ଫୁଟିବ ଇଏ।
ଏଇଟା ହଉଛି ହେଲିକପ୍ଟର।
ଛୁଆମାନଙ୍କ ପାଇଁ ଖେଳିବା ପାଇଁ ନା?
ହଁ, ଏଇଠି ବାଣ ତା ବତି ଅଛି ଏଇଠି।
ଛୁଆ, ଏଇ ଚକୋଲେଟ୍ ବାଣଟା କେତେ? ଏଇଟା?
ତାଙ୍କୁ ପଚାରନ୍ତୁ।
80 ଟଙ୍କା।
ଏଇ କେରାଣ୍ଡି ଗୁଡ଼ା, ଏ କେରାଣ୍ଡି ଗୁଡ଼ା କେତେ ରେଟ୍ ଅଛି?
50।
ସେ 150 ଟଙ୍କା, 150।
ये भी ସେମ୍ ରେଟ୍ ନା ଭାଇ?
ନା, ସେଟା 200 ଟଙ୍କା।
ସୁତଲି ବମ୍ ନାଇଁ ନା? ସୁତଲି ବମ୍, ସୁତଲି ବମ୍ 200, 150।
ସେ 100 ଟଙ୍କା। ପୁତୁଲି ଅଛି, ବୈଶାଖ ଥାନା।
ଆକାଶ ଛତା ଗୁଡ଼ା।
ବୈଶାଖ ଥାନା।
ଏଟା ପେଟି ଦିଏ, ପ୍ୟାକେଟ୍ 200 ପଡ଼ିବ।
25 ଟଙ୍କା।
ବରାବତି କେତେ କ'ଣ ଅଛି?
100 ଟଙ୍କା।
ଭାଇ, ଏ ପ୍ୟାକେଟଟା କେତେ? ଜିପେ 550।
ସେ ଆଣିଛି 11ଟା, ମୁଁ ଆଣିଛି।
ତ ଆପଣମାନେ ଦେଖିକି ଭାବୁଥିବେ ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ମୟୂରଭଞ୍ଜର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଇ ଜାଗା ଦେଖି ଆପଣ ନିହାତି ବୁଝିପାରୁଥିବେ ପାଖାପାଖି କାଳୀ ପୂଜା ପହଞ୍ଚିଗଲା। ଆଉ ଏ କାଳୀ ପୂଜାରେ ବାଣ ଯାହାକି ପରିଚିତ ବାଛୁରୀପଡ଼ା, ବୁଝିଲେ ନା, ବାଛୁରୀପଡ଼ା ଯାହାକି ପରିଚିତ ଏରିଆ। ଆଉ ଏଠି ବାଣ ଦୋକାନ ପ୍ରାୟତଃ 30ରୁ 40ଟା ଦୋକାନ ବସିଛି। ଆଉ ଯାହା ବି ହଉ ସବୁ ବାଣ ଦୋକାନକୁ ଟିକେ ଟିକେ ଯିବା, ଯାଇକି ସବୁ ଦେଖିବା। ଆଉ ଲୋକେସନଟା ମୁଁ କହିଦେଉଛି, ଆପଣ ଯେତେବେଳେ ବୈଶିଙ୍ଗାରୁ ଟିକେ ଭିତରକୁ ଆସିବେ, ପୂର୍ବ ଦିଗକୁ ଆସିବେ ରୂପସା ପର୍ଯ୍ୟନ୍ତ ନା, ତ ବାଛୁରୀପଡ଼ା ସେଠି ପାଖାପାଖି। ବୈଶିଙ୍ଗାରୁ ଜଷ୍ଟ ଆପଣ 6 କିଲୋମିଟର ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଶିବା ପାଇଁ ପଡ଼ିବ। ଆଉ ସେ ଛକର ଲେଖା ହେଇଛି ବାଛୁରୀପଡ଼ା ବୋଲି ଲେଖାଯାଇଛି। ଆଉ ଏଇଠି ବହୁତ ସାରା ବାଣ ଦୋକାନ କାଳୀ ପୂଜା ପୂର୍ବରୁ 2-3 ଦିନ ପୂର୍ବରୁ ବସିଥାଏ ମେଳା। ତ ଚାଲ ସବୁ ଦୋକାନ ଯାଇକି ବୁଝିକି ଦେଖିବା।
କେତେ ଅଛି? 50ଟା।
ଛୁଆ ଏଇଗୁଡ଼ା କେତେ ଲେଖା?
ଆମର ରଖେଇରେ
ଏଇଗୁଡ଼ା
ଏଇ ରକ୍ତା ଅନାର ଟିକେ ନବା ଛୁଆ ନାଗି।
100 ଟଙ୍କା ମାନେ ପ୍ୟାକେଟଟା କେତେଟା ଅଛି? ଆ ଭିତରେ କେତେଟା ଅଛି?
ଇଏ ଖାଲି କେଚିରିର ବର୍ଷା କରିଦଉଛି।
50ଟା, 25ଟା ଅଛି।
ନା, ଏଗୁଡ଼ା କେଚିରି ସବୁ। ଏଇଟା ଅନାର ଅଛି। ସେ ଝିଅଟା ଖାଲି ଚେଞ୍ଜ ଦେଖିପାରୁନା, ଇଏ ବାଳ କୁଞ୍ଚୁଚିଆ କରୁଛି, ସିଏ କରୁନାହିଁ।
ତ ଏଠି ଦେଖିପାରୁଥିବେ କି ଏଠି ତଳେ ବସିକି କିଛି ବାଣ ବିକ୍ରି ହେଉଛି। ଆଉ ଏତିକି ଫରକ ଯେ ଆପଣମାନେ କେବିନ୍ ଦେଇକି ବସିଲେ, ମାନେ ତାଙ୍କରି ଘର ଲୋକ ସବୁ ବସିଛନ୍ତି, କେବିନ୍ ଦେଇକି ବସିଛନ୍ତି ସେ ଦୋକାନରେ। ଆଉ ଏଠି କିଛି ମାନେ ଡବଲ ବିକ୍ରି ହେବା ପାଇଁ, ଟିକେ ବେଶୀ ବିକ୍ରି ହେବା ପାଇଁ ସେମାନେ ସବୁ ପାଖରେ ଦୋକାନ ଦେଇକି ବସିଛନ୍ତି ତଳେ। ତ ଏଠି କିଛି ଚକୋଲେଟ୍ ବାଣ ଅଛି, ପଚାରି ଦେଖା। ଏ ଛୁଆ କେତେ ଟଙ୍କା? କେତେ ନା? 5 ଟଙ୍କା। ଆଉ ଏଇ ଚରକି ଏଇଟା କେତେ ଟଙ୍କା? ମାନେ ଏତିକି ସବୁ ଗୁଡ଼ା ମୁଁ ନେଇନି 5 ଟଙ୍କା ନା ଗୋଟେ ଯାହା ନେଲେ 5? ଓହୋ, ତାମାନେ ଏଇ
ସବୁ ଗୁଡା ଦେଇ 5 ଟଙ୍କା।
ହେଲା ସବୁକା 5।
ତା ମାନେ ସବୁ ଜିନିଷ
ହଁ, ବୁଝିଛି। ଆଚ୍ଛା, ଇଏ ସବୁ ବାଣ ଦେଖିପାରୁଥିବେ, ଏଠି ଚରକି ବାଣ ଅଛି, ଚକୋଲେଟ୍ ବାଣ ଅଛି। ଇଏ ସବୁ ଯାହା ନେବେ ଗୋଟେ ଗୋଟେ ୟାର ଦାମ ହେଉଛି 5 ଟଙ୍କା ଲେଖା। ଠିକ୍ ଅଛି।
300 ଟଙ୍କା, 150।
କୁମ୍ପି ଗୁଡ଼ା କେତେ ଲେଖା ଏପଟେ? କୁମ୍ପି ଗୁଡ଼ା?
140।
କୁମ୍ପି କେତେ ଲେଖା?
କୋବି 20 ଟଙ୍କା, ଏ 30 ଟଙ୍କା।
ସେଟା 20, ସେ ସାଇଜଟା 30। ଦିଅ ନା ଦେଖିକି କାଢ଼। 30।
ଏ ଛୋଟ
ସେଟା ବାବା ଟିକେ ଏପଟକୁ ଆଣ। ଏଇ ବାଣଟା କେତେ ଆସୁଛି? 80 ଟଙ୍କା।
ତୁ ନବୁ ନା?
କିସ ନେଲୁ? ନେଲୁ କିସ ସେଇଟା?
ରେଟ୍ ତ ଅଛି ପ୍ରଚୁର ଆଉ।
ପ୍ରବଳ ରେଟ୍। କେତେ ନେଲା ଏଟା?
60 ଟଙ୍କା।
60 ଟଙ୍କା। ତ ଦେଖ ଗୋଟେ ମହମବତୀଟା ନା, ମହମବତୀଟା ଏତିକି ଟିକେ ମାନେ 60 ଟଙ୍କା ଦାମ।
ଦେଖ, ଏଟା କେତେ ଟଙ୍କା ଆସୁଛୁ ଆଜ୍ଞା?
250।
250।
ହେଲିକପ୍ଟର 200। ହେଲିକପ୍ଟର 200। ହେଲିକପ୍ଟର ସେଟା କିଛି ଚକ୍ରିଟା ନାଇଁ କି? ଚକ୍ରି। କୋଉଟା? ଡ୍ରୋନ୍। ଡ୍ରୋନ୍ କେରକମ ଜିନିଷ ସେଟା କେତେ ପଇସା ସେ ଡ୍ରୋନ୍? 300 ଟଙ୍କା। ଆଉ ହେଲିକପ୍ଟରଟା?
ହଂସ। ଏଇଟା କେତେ ଅଛି ଆମର?
ତ ଏଠି ଗୋଟେ ଭାଇଙ୍କ ଦୋକାନରେ ଆସିକି ପହଞ୍ଚିଲି, ଆଉ ସେ ବହୁତ ଭେରାଇଟି ପ୍ରକାର ବାଣ ରଖିଛନ୍ତି। ସେ ବାଣର ପ୍ରାଇସ୍ ଏଇଟା କେମିତି ଆଉ କେମିତି କ୍ୱାଲିଟି ସବୁ ଜିନିଷ ପଚାରିକି ବୁଝିବା। ଆଉ ଚାଲ ଭାଇଙ୍କୁ ପଚାରିଦେବା। ଆଉ ଭାଇ, ଏଇ ବାଣଟା ନାମ?
ଏଇଟା ହେଉଛି ପିକକ୍। ଜାଗେ ଲଗେଇବେ 5 ଜାଗା ବାହାରିବ।
ଆଚ୍ଛା, ପିକକ୍। ମାନେ କେମିତି ଗୋଟେ ଜାଗା ଲଗେଇଲେ ପାଞ୍ଚ ଜାଗାରେ ପୁରା ତାର ବ୍ଲାଷ୍ଟ ହବ?
ହଁ, 1 2 3 4 5।
ଏଟା ଫୁଟିବ ନା ଏମିତି ଝରାବତୀ ଭଳିଆ କଲର୍ ହବ?
ନାଇଁ, ମୟୂର ପୁଚ୍ଛ ଭଳିଆ ଏଇଟା।
ମୟୂର ପୁଚ୍ଛ ଭଳିଆ ତାର ଇଏଟା ଆସିବ। ଠିକ୍ ଅଛି। ଆଚ୍ଛା, ଇଏ ବାଣଟା?
ଏଇଟା ହେଉଛି ଚଡ଼ଚଡ଼ିଟା।
ଚଡ଼ଚଡ଼ି। ଏଟା କେମିତି ହେବ?
ମାନେ ଝରା, ମାନେ କୁମ୍ପି ଟାଇପ୍ର ଏଇଟା।
ମାନେ କେତେ ଫୁଟ ଉପରକୁ ଉଠିବ ଇଏ?
ହଁ, ଇଏ ପାଖାପାଖି 20, 15-20 ଫୁଟ।
15-20 ଫୁଟ ହାଇଟ୍ ହବ।
ହଁ।
କଲର୍ ଗୋଟେ ୱାନ୍ କଲର୍ ରହିବ ନା ତିନି ଚାରି ରକମ?
Multi colour.
ଠିକ୍ ଅଛି। ଆଉ ଏଇଟା ଗୋଟେ?
ଏଇଟା ହେଉଛି ପିଲାମାନଙ୍କ ପାଇଁ ଆଇଟମ୍।
ଆଚ୍ଛା, ଏଇଟା ପିଲାମାନଙ୍କ ପାଇଁ ମାନେ କ'ଣ ଇଏ ବି?
ହଁ, ଇଏ ବି ସେମିତି ଜାଗେ ଲଗେଇଲେ 1 2 3 ଜାଗା ବାହାରିବ।
ହଁ, ମାନେ ସେଇଭଳିଆ ଝରାବତୀ ଟାଇପ୍ର ବାହାରିବ।
ହଁ।
ଠିକ୍ ଅଛି।
ଆଉ ଇଏ ହେଉଛି ଚଡ଼ଚଡ଼ି।
କେନ୍ ଟାଇପ୍ର ହେଇଛି?
କେନ୍ ଟାଇପ୍ରେ ବାସ୍।
ଆର୍
ଏଇଠି, ହଁ, ଏଇଠି ଖୋଲିଲେ
ଆଚ୍ଛା, ଏଇଠି ଲଗେଇବାକୁ ପଡ଼ିବ।
ଲଗେଇଲେ।
କେତେ ସମୟ ଏଇଟା ତାର ଇଏ କରିବ?
ହଁ, ପାଖାପାଖି
2 ମିନିଟ୍। ଆଚ୍ଛା, ଇଏ ଯେ ଥିଲା ଗୋଟେ ଚଡ଼ଚଡ଼ି, ଦେଖନ୍ତୁ କେନ୍ ଟାଇପ୍ର ଗୋଟେ ଚଡ଼ଚଡ଼ି, ଆକୁ ଥରେ ଲଗେଇଲା ମାନେ ଇଏ 2 ମିନିଟ୍ ପର୍ଯ୍ୟନ୍ତ ଝରାବତୀ
2-3 ମିନିଟ୍ ପର୍ଯ୍ୟନ୍ତ ଜଳିବ।
ମାନେ 3 ମିନିଟ୍ ପର୍ଯ୍ୟନ୍ତ ସିଏ ଜଳି ଚାଲିବ।
ମୋତେ
ଆଜି କେତେ ସମୟ ପର୍ଯ୍ୟନ୍ତ ବିକ୍ରି?
ପ୍ରାୟ ସବୁଦିନ ତ ଆମେ ରାତି 10ଟା ପର୍ଯ୍ୟନ୍ତ ଥାଉ, 10ଟା 11ଟା ପର୍ଯ୍ୟନ୍ତ ବି ଲୋକ ଆସନ୍ତି।
ନା, ଏଇଠି ମିଳିବ ଆଉ କେତେ ଦିନ ପରେ, କେତେ ପର୍ଯ୍ୟନ୍ତ?
ଏଠି କାଲି ପର୍ଯ୍ୟନ୍ତ ମିଳିବ।
କାଲି ପର୍ଯ୍ୟନ୍ତ। ଏଇଟା କି ବ୍ୟାଟେରୀ ଲାଗିଛି ଭିତରେ, ଘଣ୍ଟା ବ୍ୟାଟେରୀ ନା?
ଆଜି ଘଣ୍ଟା ବ୍ୟାଟେରୀ।
ଘଣ୍ଟା ବ୍ୟାଟେରୀ। ତଥାପି କେତେ ସମୟ ଜଳିବ ବୋଲି କହୁଛନ୍ତି?
ପ୍ରାୟତଃ ଆମର ଏଇଟା କାଲିଠୁ ଜଳୁଛି,
ସରୁନି।
ସରିନାହିଁ ବର୍ତ୍ତମାନ ସୁଦ୍ଧା।
କ୍ୱାଲିଟିଟା ବହୁତ ବଢ଼ିଆ ହେଇଛି।
ଲୋକ ଭଲ ଅଛି।
ମାନେ ହ୍ୟାଙ୍ଗିଂ କରିଦେଇ ପାରିବେ, ଟାଙ୍ଗି ଦେଇପାରିବେ। ଏତିକି ଗୋଟେ ରେଟ୍ ଆସୁଛି ଗନ୍?
ଏଇଟା
ନା, ସେପଟଟା ସେଇଟା ପିଲାମାନଙ୍କ ଗନ୍ଟା ନା? ହଁ, ଏଇଟା।
ହଁ, ଏଇଟା 420 ଟଙ୍କା ଅଛି।
ଟିକେ କାଢ଼ନ୍ତୁ ନା। ଆଚ୍ଛା, ଏଇ ଟାଇପ୍ରେ ଏଇଠି ଲଗେଇଦେଲେ ତାର ସରିଲା।
ବାସ୍।
ଆଉ ଠିକ୍ ଅଛି, ରଖିଦିଅନ୍ତୁ।
ପଇସା କାଢିଥିଲୁ କିରେ ଆଲୋ ଭାଇ?
ଆଚ୍ଛା ଭାଇ, ଆପଣ ତ ଏ ଦୋକାନ ଦେଉଛନ୍ତି, ଦୋକାନର ନାମ ତ ଗୋଟେ ଥିବ ନା? ଦୋକାନଙ୍କ ନାଁଟା?
ଆଲୋକ। ଆଲୋକ।
ଆଲୋକ।
ଆଲୋକ ବାଣ ଷ୍ଟୋର।
ଠିକ୍ ଅଛି।
ଡ୍ରୋନ୍ ଦିଟା କିଏ ନେଲା କିରେ?
ଡ୍ରୋନ୍।
ଡ୍ରୋନ୍ ଏଇଠି ଗୋଟେ ପଡ଼ିଥିଲା।
ଭାଇ, ଏଇଟା କେମିତି କିସ ଆସୁଛୁ? 200 ଟଙ୍କା। 2, 3। ବାଣ କିଛି ଭିତରେ କେବିନ୍ ଦେଇକି ବିକ୍ରି ହେଉଛୁ, ଆଉ କିଛି ବାହାରେ ବିକ୍ରି ହେଉଛୁ। ସେମ୍ ପ୍ରାଇସ୍ ରହୁଛୁ, ଆଉ ଟିକେ ଚଢ଼ା ରେଟ୍ ବି ରହୁଛୁ, ହେଲା କି? ଆଉ ବହୁତ ସାରା ଲୋକ ବି ଆସୁଛନ୍ତି, ଆସ୍ତେ ଆସ୍ତେ ଭିଡ଼ ବି ଲାଗିଛି, ହେଲା କି? କେବଳ ଆଜି ପୁଣି କାଲି ପର୍ଯ୍ୟନ୍ତ ରହିବ, ହେଲେ ହାଲକା ଭିଡ଼ ରହିବ। ତ ଚାଲ ଆଉ କିଛିଟା ଦୋକାନ ବୁଲିକି, ଆଉ କେତେଟା ଦୋକାନ ବୁଲିକି ଦେଖିଦେବା।
ବିଡ଼ି ବମ୍ ଗୋଟେ ନବୁ କି? 150 ଟଙ୍କା ନବ। ନା, କିଛି ନବାର ନାହିଁ। ଦିଆସିଲି ଭଳିଆ ମାରିବୁ, ଫିଙ୍ଗିବୁ।
100 ଟଙ୍କା। କେତେଟା ଅଛି ଆ ଭିତରେ? 10ଟା ଅଛି। ଏଇଟା ବାଣଟା ନା?
ଆମ ଡ୍ୟୁଟି ପଡ଼ିବ।
ହେଲା ଛୁଆ, ଏଇ ଏଇଟା ବାଣଟା ଚଢ଼ି ଚଢ଼ି। କେତେ ଟଙ୍କା ଆସୁଛି ଏଟା? କେତେ ଆସୁଛୁ?
ଏଇ କେତେ ଆସୁଛି କ୍ରିକେଟଟା?
40 ଟଙ୍କା। କେତେଟା ଅଛି ଆ ଭିତରେ?
10ଟା। ଇଏ 50, ଇଏ 70, ସବୁ 10।
ଟିକେ ଦେଖିବା ବାଣଟା। ଏଇଟା 50।
70।
ଇଏ 70, ଇଏ 40, ଇଏ 50।
50।
ଠିକ୍ ଅଛି।
ଲଙ୍କା ଅଛି, 30 ଅଛି, 50 ଅଛି।
50।
ପାନ ଖାଇବ ନା ଏଇସବୁ ଛୁଆ? ହଁ।
ବାଣ ଆମେ ସର୍ଟ ନେଲୁ।
ସର୍ଟ ମାନେ?
ଚଢ଼ି ନେଇଛୁ।
କେତେ ଟଙ୍କା ଭିତରେ ବାଣ ନେଲ?
ଆମେ 2500 ଟଙ୍କାରେ ବାଣ ନେଇଛୁ।
2500 ଟଙ୍କାରେ?
ଆଜ୍ଞା।
ମାନେ 2500 ଟଙ୍କାରେ ଦେଖ କେତେ ଅଳ୍ପ। ମାନେ ଯେତେବେଳେ ଆମେ ଛୋଟିଆ ଛୋଟିଆ ଥିଲେ 100 ଟଙ୍କାର ଝୁଲା ଭର୍ତ୍ତି କରିକି ହାଟରୁ ବାଣ ନେଉନଥିଲେ ନା?
ହଁ।
ତ ସେଇଭଳିଆ କଥା। ବର୍ତ୍ତମାନ ରେଟ୍ ଏମିତି ହେଇଛି ଯେ ବାଣର ରେଟ୍ ମାନେ ମୁଣ୍ଡ ଖରାପ ହେଇଯିବ। ବାଛୁରୀ ପୋଡ଼ା ବି ଯିଏ ବି ଆସୁଛନ୍ତି, ମାନେ 4-5 ହଜାର ଟଙ୍କା ଧରିକି ଆସିତେ ପଡ଼ିବ ଯଦି ବାଣ ଦରକାର, ନୁହେଁ ନା?
ନିହାତି।
ତ ଏତିକ 2500 ଟଙ୍କାର ବାଣ ଦେଖ।
ଡ୍ରୋନ୍।
ଏଟା ଗୋଟେ ନୂଆ ଡ୍ରୋନ୍। ଏଇଟା ଡ୍ରୋନ୍ଟା କେତେ ଆସିଲା?
ଏ ଡ୍ରୋନ୍ଟା ନେଇଛି 450, ମହମବତୀ 70 ଟଙ୍କା।
ଏ ବର୍ଷ ଦେଶୀ ବାଣ?
ଦେଶୀ ବାଣ ଭଲ ଉଠି ଆସିନି।
ଆସିନାହିଁ।
ଲକ୍ଷ୍ମୀ ବାଣ ଯୋଉ ଇଏ ଫିଏ ସବୁ ଆସିନି।
ତ ଏ ବର୍ଷ
ଆଚ୍ଛା, ସେଥିପାଇଁ ବୋଧେ
ଦେଶୀ ବାଣ ମିଳିବା ଏଠି ବହୁତ କଷ୍ଟକର ଏ ବର୍ଷ, ହେଲା କି?
ଆଜ୍ଞା।